ମଇଦଲପୁର ପୋଲିସ ଫାଣ୍ଡିକୁ ଥାନାର ମାନ୍ୟତା ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୋଲିସ ଫାଣ୍ଡିରୁ ଥାନାର ମାନ୍ୟତା ଅନେକ ଦିନର ସ୍ୱପ୍ନ ମଇଦଲପୁର ଅଞ୍ଚଳବାସୀଙ୍କ ସାକାର ହୋଇଛି। ଅନେକ ଦୂରରୁ ଲୋକେ ନିଜ ସମସ୍ୟାକୁ ନେଇ ପାପଡ଼ାହାଣ୍ଡି ଥାନାକୁ ଯିବାକୁ ପଡୁଥିଲା, ଯାହାକି ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିପାଇଁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଫାଣ୍ଡିକୁ ଥାନା ଭାବେ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 4ଟା 30 ମିନିଟ୍ ସମୟରେ ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସରକାର ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଦୃଷ୍ଟି ରଖି ଓଡ଼ିଶାରେ ଆଜି 29 ଗୋଟି ଥାନାର ଉଦ୍ଘାଟନ କରାଯାଇଛି। ଲୋକସଂଖ୍ୟା ଦୃଷ୍ଟିକୋଣରୁ ଓ ମଇଦଲପୁର ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ମଇଦଲପୁର ଥାନା ନିହାତି ଜରୁରୀ ରହିଥିଲା। ମଇଦଲପୁରଠାରେ ଥାନା ହେବା ଫଳରେ ଏଠାକାର ଅଞ୍ଚଳବାସୀ ଖୁସି ହେବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 32 ପୋଲିସ ଷ୍ଟେସନ୍ସ ଯେଉଁ ଓଡ଼ିଶାରେ ଇନଅଗ୍ରେଟ୍ କରିଛନ୍ତି, ସେଠି ଗୋଟେ ପୋଲିସ ଥାନା ଆମର ମଇଦଲପୁର ଥାନା ଅଛି, ଯେଉଁ ଆଗରୁ ଆଉଟପୋଷ୍ଟ ଭାବରେ ଥିଲା। ଆଜି ସେଇଟା ଅପଗ୍ରେଡ୍ ହେଇକି ପୋଲିସ ଥାନା ଭାବରେ ହେଇଯାଇଛି। ଆମର ମଇଦଲପୁର ଥାନାର ପୋଲିସ ପଏଣ୍ଟ ଅଫ୍ ଭ୍ୟୁରେ ବି, ଆଡ଼ମିନିଷ୍ଟ୍ରେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରେ ବି ବେଶୀ ଇମ୍ପର୍ଟାଣ୍ଟ ଅଛି, କାହିଁକି ଏଇଟା ଆମର କଳାହାଣ୍ଡି ବର୍ଡ଼ରର ସବୁଟା ପାଖରେ ଆମର ଥାନା। और ଆମର ଆମ୍ପାନି ଏରିଆ ଯେଉଁ ପାଖରେ ଅଛି, ଆମ୍ପାନି ଘାଟି ଏରିଆ ବେଶୀ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଅଛି। ତ ଯେତେବେଳେ ବି କିଛି ବି ଆକ୍ସିଡେଣ୍ଟ ହୁଏ, ତ ଆମର ମଇଦଲପୁର ଆଉଟପୋଷ୍ଟରୁ ହିଁ ଲୋକମାନେ ଯାଇଥିଲେ। କିନ୍ତୁ ଆମର ମ୍ୟାନ୍ ପାୱାର କମ୍ ଥିଲା। ତ ଏବେ ଥାନା ହେଲା ବେଳେ ଏଠି ଜଣେ OIC, officer in charge, SI ପୋଷ୍ଟରେ ଜଣେ ଇନଚାର୍ଜ ହେଇଯାଇଛନ୍ତି ଆଉ ଦୁଇଟା ASI ମାନେ और ଆଠଟା କନଷ୍ଟେବଲ ମାନେ ଦିଆଯାଇଛି। ଏଠି ଅଲରେଡ଼ି ଆମର IRBNର ଗୋଟେ ଫୋର୍ସ ରହୁଛି, ଗୋଟେ ପ୍ଲାଟୁନ୍ ଫୋର୍ସ ରହୁଛି, ଯେଉଁ ଏବେ ଟ୍ରେନିଂ ପାଇଁ କୋରାପୁଟ ଯାଇଛନ୍ତି। ତ ତା ପାଇଁ ଆମେ ଏଠି କ୍ରିମିନାଲ और ଏଇଟା ହିଁ ବର୍ଡ଼ର ହେବା ପାଇଁ, ମାନେ ବର୍ଡ଼ରରୁ ଯେଉଁ ଆଣ୍ଟି ସୋଶାଲ ମାନେ ଆସିଛନ୍ତି, ସେଇଟା ବି ଭାରି କ୍ରାଇମ୍ ହୁଏ ଏଠି। ତ ଏସବୁ ମନରେ ରଖିକି ଆମର ମଇଦଲପୁର ଯେଉଁ ଥାନା ଏଠି ହେଇଯାଇଛନ୍ତି, ସେଇଟା ଭାରି ଆମକୁ ଗୁଣ ଫଳପ୍ରଦ ଲୋକମାନଙ୍କୁ ବି और ଆମକୁ ବି କ୍ରାଇମ୍ କଣ୍ଟ୍ରୋଲ ପାଇଁ, ପ୍ରିକସନ୍ ପାଇଁ ଆମକୁ ଭାରି ଭଲ ହେବ।
ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳ ପାଇଁ ଯେଉଁ ମଇଦଲପୁର ଫାଣ୍ଡି ଥିଲା, ଏଥିରେ 100ଟି ଗ୍ରାମର ଲୋକ ଆ ଉପରେ ନିର୍ଭର କରୁଥିଲେ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁ ବହୁତ ମାନେ କଷ୍ଟ କରିବାକୁ ପଡ଼ୁଥିଲା ଏଇ ଫାଣ୍ଡି ଦ୍ୱାରା କି ଏଇ ଅଞ୍ଚଳର ବିଭିନ୍ନ ସମୟରେ ଦାବି ହେଉଥିଲା କି ମଇଦଲପୁରକୁ ଥାନା କରାଯାଉ ବୋଲିକି। ଆଉ ଆମର ଏଠାକାର MLA Manohar Randhari ଆଉ ଆମର MP Ramesh Chandra Majhi ବାରମ୍ବାର ଲୋକଙ୍କର ଅଭିଯୋଗକୁ ନେଇ ମୁଖ୍ୟମନ୍ତ୍ରୀ ନିକଟରେ ଉପସ୍ଥାପନା କରିଥିଲେ। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭର୍ଚୁଆଲ ମାଧ୍ୟମରେ ଆମର ଏଇ ଯେଉଁ ଅଞ୍ଚଳର ସମସ୍ୟା ଥିଲା ତାହା ପୂରଣ କରିଛନ୍ତି ଏବଂ ଯେଉଁ ଫାଣ୍ଡି ଥିଲା ତାକୁ ଆଜି ନୂତନ ଥାନା ଭାବେ ଆଜି ଉଦ୍ଘାଟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ସାଂସଦ ଏବଂ ବିଧାୟକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଯାଇକରି କହିଥିଲୁ ଯେ ଆମର ମଇଦଲପୁର ଯେଉଁ ଫାଣ୍ଡି ଅଛି, ଯେହେତୁ ଏ ଅଞ୍ଚଳ ଗୋଟେ ସମସ୍ତ ଜନସାଧାରଣଙ୍କୁ ସୁବିଧା କିଭଳି ଭାବରେ ଦେବା, ସେଇଥିପାଇଁ ଥାନା କରିବା ପାଇଁ ଯେତେବେଳେ କହିଥିଲୁ, ସେ ଅନୁସାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମଇଦଲପୁର ଥାନାକୁ ରାଜ୍ୟରେ 30ଟା ଜିଲ୍ଲାରୁ 23ଟି ଥାନାକୁ ଯେତେବେଳେ ଆଜି ଲୋକାର୍ପଣ କଲେ, ସେ ସମୟରେ ଆମର ମଇଦଲପୁର ଥାନା ମଧ୍ୟ ଆଜି ନୂତନ ଭାବରେ ଲୋକାର୍ପଣ ହେଲା। ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏଇ ଥାନାରେ ଯେଉଁମାନେ ବ୍ୟକ୍ତିବିଶେଷମାନେ ଆପଏଣ୍ଟମେଣ୍ଟ ନେଇଛନ୍ତି, ସେମାନେ ଆମର ଏ ଅଞ୍ଚଳର ଲୋକଙ୍କୁ ନ୍ୟାୟ ଦେବେ ଏବଂ ଆମ ଅଞ୍ଚଳର ଶାନ୍ତି ଶୃଙ୍ଖଳା ସହିତ ରହିବ। ଏବଂ ଏହା ଗୋଟେ ଇତିହାସ ସୃଷ୍ଟି ହେଲା। ମଇଦଲପୁର ଯେଉଁ ଥାନା ବହୁତ ଦିନର ଡିମାଣ୍ଡ ଥିଲା, ଆଜି ପୂରଣ ହେଇଛି। ସେଇଥିପାଇଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।